ସାଙ୍ଗମାନେ, ଆଜି ପ୍ରସ୍ତୁତ ଚାଲିଛି ଆମର ଚିକେନ କଷା। ଚାଲନ୍ତୁ ଦେଖିବା, ଚିକେନ କଷା ବନେଇବା ଆଉ ତାର କେମିତି କ'ଣ ଟେଷ୍ଟ ବାହାରୁଛି। ମୁଁ ଆପଣଙ୍କୁ ଚିକେନ କଷା ହେଇସାରିଲା ପରେ ସେଟା ଜଣେଇବି। ବର୍ତ୍ତମାନ ମୁଁ ଲଙ୍କା ଟିକେ ପକେଇ ଦେଇଛି ଆଉ ପିଆଜ ବର୍ତ୍ତମାନ ପକେଇ ଦେଇଛି ତେଲରେ, ଆଉ ଆଳୁ ମଧ୍ୟ ଛାଣିକି ରଖିଦେଇଛି। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ମୁଁ କରୁଛି, ଚିକେନ କଷା କେମିତି ତିଆରି କରାଯାଏ, ମୁଁ ଆପଣଙ୍କୁ ଆଜି ଶିଖେଇବି। ଆପଣ ତ ଶିଖିଥିବେ, ମୁଁ ବି ଆପଣଙ୍କୁ କ'ଣ ଶିଖେଇବି, ତଥାପି ଯେତିକି ମୁଁ ଜାଣିଛି ତା ଉପରେ ଟିକେ ଭିଡ଼ିଓଟା କରିଦେଲି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ପିଆଜଟା ଅଧା ଅଧି ହେଇଗଲାଣି। ଚାଲ, ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ହେଇଗଲାଣି ପିଆଜଟା ଅଧା ଅଧି ଜାରି ହେଇଗଲାଣି। ତାପରେ ହାଲକା ହଳଦୀ ପକେଇଦେବା, ସ୍ୱାଦ ଅନୁସାରେ ଟିକେ ହଳଦୀ। ପିଆଜ କଲରଟା ଟିକେ ବି ଭଲ ଲାଗିବ। ଆଉ ତରକାରୀ କଲର ବି ହଳଦୀ ପକେଇଦେଲେ ଆସିଯିବ ଅଲରେଡ଼ି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା ଏବେ। ଟିକେ କଷିଦେବା। ପିଆଜ ବର୍ତ୍ତମାନ ଜାରି ହେଇଗଲାଣି, ମସଲା ପକେଇଦେବା। ବର୍ତ୍ତମାନ ମୁଁ ମସଲା ପକେଇ ଦେଇଛି। ମସଲା ଟିକେ କଷିଦେବା। ଟିକେ କଷି ହେଇସାରିଲା ପରେ ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ମିଟ୍ ମସଲା ସବୁ ପକେଇବା। ଟିକେ ଆଗେ ଅଦା ପେଷ୍ଟ, ରସୁଣଟା ଟିକେ ପିଆଜ ଉପରେ ମିଶି ହେଇଯାଉ। ବର୍ତ୍ତମାନ ସବୁ ମସଲା ମୁଁ ପକେଇ ସାରିଲିଣି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର, ଚିକେନ ମସଲା ସବୁ ପଡ଼ିଗଲା। ଚାଲନ୍ତୁ, ଆଗେ ଟିକେ ପେଷ୍ଟ ବନେଇଦେବା ଭଲସେ, ଯେମିତି ମସଲିଆ ନ ଲାଗିବ। କଷିଦେବା। ତାପରେ ଆଉ ଏଠି ମୁଁ ଚିକେନଟାକୁ ବଏଲ୍ କରିଦେଇଛି, ଅଲରେଡ଼ି ମ୍ୟାରିନେଟ୍ କରିଦେଇଛି। ଚିକେନ ଧୋଇକି ତା ଦେହରେ ତେଲ ଆଉ ମସଲା ଆଉ ହଳଦୀ ଲୁଣ ପକେଇକି ପୁରା ମ୍ୟାରିନେଟ୍ ଅଧଘଣ୍ଟା ହେଲାଣି ରଖିଦେଇଛି, 30 ମିନିଟ୍ ହେବ। ତ ସିଏ କଷି ହେଇସାରିଲା ପରେ ଚିକେନ ପକେଇବା। ନା, ଆମର ମସଲା ପୁରା କଷି ହେଇଗଲାଣି। ଚାଲନ୍ତୁ, ଚିକେନଟା ତ ମ୍ୟାରିନେଟ୍ କରି ଆଗରୁ ମୁଁ ରଖିଛି ଗୋଳେଇକିରି। ଆଉ ଚିକେନଟା ପଡ଼ି ସାରିଲା ପରେ ଯାହା ବି ଟିକେ ମସଲା କଷି ହେଇନଥିବ, ସେ ଚିକେନ ଦେହରେ ମିକ୍ସ ହେଇ କଷି ହେଇଯିବ। ଚାଲନ୍ତୁ, ଚିକେନଟା ପକେଇଦେବା ଆଗେ। ଆଉ ଗୋଳେଇ ଦେବା, ଟିକେ ମିକ୍ସ କରିଦେବା ମସଲା ସହିତ। ମିକ୍ସ କରିକି ଗ୍ୟାସଟାକୁ ଲୋ ମିଡ଼ିୟମ କରିକି ତାକୁ ଘୋଡ଼େଇ ଦେବା। କ'ଣ ନା ମସଲା ସହିତ ଟିକେ ଚିକେନ ପିଇ ସାରିଲା ପରେ ଅଟୋମେଟିକ୍ ପାଣି ଟିକେ ଟିକେ ବାହାରିବ ଆଉ ସିଏ ତାର ମସଲା ତାର କଷି ହେଉଥିବ। ଆଉ ଟିକେ ଖାଲି ମଝିରେ ମଝିରେ ଆମେ ପେଟା କଟା ଟିକେ ମାରିଦେବା। କ'ଣ ପାଇଁ ନା ଲାଗିଯିବ ମସଲାଟା, ପାଣି ଏବେ ଦିଆହେଇନି ନା, ସେଥିପାଇଁ ମସଲାଟା ଟିକେ କଷି ହେଇଯାଉ 15-20 ମିନିଟ୍ ଭଳିଆ ଚିକେନ ସହିତ। ତାପରେ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ଫାଇନାଲି ଚିକେନ କଷା ପ୍ରସ୍ତୁତ ହେଇଗଲା ଆମର। ଦେଖିପାରୁଥିବେ, କଲର୍ ପୁରା ମସ୍ତ ଅଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ଚିକେନ ରେସିପି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମଧ୍ୟ କରିକି ଜଣେଇବେ।